ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗାଡ଼ି ସହ ଜଳିଗଲେ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗୋପାଳପୁର ନାକଟି ଦେଉଳରେ ଅଘଟଣ। ତିନୋଟି କୋଇଲା ବୋଝେଇ ଟ୍ରଲର ଭିତରେ ମୁହାଁମୁହିଁ ଧକ୍କା। ଗୋଟିଏ ଟ୍ରଲର ସହ ଜଳିଗଲେ ଡ୍ରାଇଭର। ନିଆଁ ଲାଗିବା ପରେ ଡ୍ରାଇଭରଙ୍କ ଗୋଡ଼ ଫସିଯିବାରୁ ପାରିଲେନି ମୁକୁଳି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଇଟାଭାଟିରେ କାମ କରୁଥିବା ଜଣେ ମହିଳାଙ୍କ ଶିଶୁପୁତ୍ର ଚୋରି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଚମ୍ପୁଆ ଛକ ନିକଟର ଘଟଣା। ଗତକାଲି ଝୁଲଣାରେ ଛୁଆକୁ ଶୁଆଇ କାମ କରିବାକୁ ଯାଇଥିଲେ ମହିଳା। ଫେରିବା ପରେ ଛୁଆକୁ ନ ପାଇ ଥାନାରେ ଦେଲେ ଏତଲା। ପୁଲିସର ତଦନ୍ତ ଜାରି। ଷ୍ଟିଲ୍ ପ୍ଲାଣ୍ଟ ବିରୁଦ୍ଧରେ ଗର୍ଜିଲା ଶ୍ରମିକ ସଂଗଠନ। 5 ଦଫା ଦାବି ନେଇ ବିକ୍ଷୋଭ। ଦାବି ପୂରଣ ନହେଲେ ବିରାଟ ଆନ୍ଦୋଳନ ପାଇଁ ଚେତାବନୀ। ବିଶ୍ରା ଛକରେ ଶହ ଶହ ସଂଖ୍ୟାରେ କର୍ମଚାରୀ ଏକଜୁଟ ହୋଇ ଆର୍ଏସ୍ପି ବିରୁଦ୍ଧରେ ନାରାବାଜି। ପୁଣି ବିବାଦରେ ବାଲେଶ୍ୱର ଏଫ୍ଏମ୍ କଲେଜ ଓଡ଼ିଆ ବିଭାଗ ଏଚ୍ଓଡି ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବା ଅଭିଯୋଗ। ଏପଟେ ହ୍ୱାଟ୍ସଆପ୍ରେ ଛାତ୍ରୀଙ୍କୁ ମେସେଜ ଡିଲିଟ୍ କରିବାକୁ ପ୍ରଫେସର କହୁଥିବା ଅଭିଯୋଗ। ଶହ ଶହ ବର୍ଷ ପୁରୁଣା ମହାଜନ ପୋଖରୀର ପୁନରୁଦ୍ଧାର ପାଇଁ ଏକାଠି ହେଲେ ଗ୍ରାମବାସୀ। ଅବହେଳିତ ଅବସ୍ଥାରେ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତା ଗାଁରେ ଥିବା ପୋଖରୀ ସଫେଇ ହୋଇପାରୁନଥିବାରୁ ଆସିପାରୁନି କାମ। 5 ବର୍ଷ ହେଲା ପାଲଟିଛି ଦଳ ପୋଖରୀ। ସରପଞ୍ଚ କହିଲେ, ବିଡିଓଙ୍କୁ କରାଯିବ ଦୃଷ୍ଟି ଆକର୍ଷଣ। ବେଧଡ଼କ ଚାଲିଥିଲା ମାଟି ଚାଲାଣ। ବାଲେଶ୍ୱର ବାଲିଆପାଳର ଦେଉଳା ଗ୍ରାମରେ ଅତର୍କିତ ଚଢ଼ଉ କଲା ମାଇନିଂ ବିଭାଗ। ମାଟି ବୋଝେଇ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲେ କନିଷ୍ଠ ଲଘୁ ଖଣିଜ ଅଧିକାରୀ। 2ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଜବତ। ଖବର ବାଜିଲା, ବୃଦ୍ଧାଙ୍କ ଘରେ ଆଲୁଅ ଜଳିଲା। 30 ମାସ ଧରି ବିଦ୍ୟୁତ୍ ସଂଯୋଗ ପାଇଁ ସଂଘର୍ଷ କରୁଥିଲେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୋଇଲିପୁର ଗାଁର ମରୁଆ ସ୍ୱାଇଁ। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ବିଦ୍ୟୁତ୍ ବିଭାଗ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗାଡ଼ି ସହ ଜଳିଗଲେ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗୋପାଳପୁର ନାକଟି ଦେଉଳରେ ଏଭଳି ଘଟଣା ଘଟିଛି। ବିଳମ୍ବିତ ରାତିରେ 3ଟି କୋଇଲା ବୋଝେଇ ଟ୍ରଲର ଭିତରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଗୋଟିଏ ଟ୍ରଲର ସହିତ ଡ୍ରାଇଭର ସମ୍ପୂର୍ଣ୍ଣ ଜଳି ଯାଇଥିବା ସୂଚନା ରହିଛି। ନିଆଁ ଲାଗିବା ପରେ ଡ୍ରାଇଭରଙ୍କ ଗୋଡ଼ ଫସିଯିବାରୁ ସେ ଆଉ ମୁକୁଳି ପାରିନଥିଲେ। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଟାଭାଟିରେ କାମ କରୁଥିବା ଜଣେ ମହିଳାଙ୍କ ଶିଶୁପୁତ୍ର ଚୋରି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଚମ୍ପୁ ଛକ ନିକଟରେ ଥିବା ଏକ ସିମେଣ୍ଟ ଇଟାଭାଟିରେ, ଏହି ଇଟାଭାଟିରେ ବାଲେଶ୍ୱର ରେମୁଣା ଅଞ୍ଚଳର ଜଣେ ମହିଳା ଶ୍ରମିକ ଭାବେ କାମ କରନ୍ତି। ଗତକାଲି ସନ୍ଧ୍ୟାରେ ସେ ତାଙ୍କ 2 ମାସର ଶିଶୁପୁତ୍ରକୁ ଝୁଲଣାରେ ଶୁଆଇ କାମ କରିବାକୁ ଯାଇଥିଲେ। ଫେରିବା ପରେ ଛୁଆକୁ ଆଉ ପାଇନଥିଲେ ମହିଳା ଜଣକ। ଏହାପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ନିରାଶ ହେବା ପରେ ପରିବାର ଲୋକେ ସୋର ଥାନାରେ ଅଭିଯୋଗ କରିବା ସହ ଆରମ୍ଭ ହୋଇଛି ତଦନ୍ତ। ଷ୍ଟିଲ୍ ପ୍ଲାଣ୍ଟ ବିରୁଦ୍ଧରେ ଗର୍ଜିଲା ଶ୍ରମିକ ସଂଗଠନ। 5 ଦଫା ଦାବି ନେଇ ଶହ ଶହ ସଂଖ୍ୟାରେ ଶ୍ରମିକ ସଂଗଠନର ବିକ୍ଷୋଭ। ଦାବି ପୂରଣ ନହେଲେ ଆଗକୁ ବିରାଟ ଆନ୍ଦୋଳନ ପାଇଁ ଚେତାବନୀ। 5 ଦଫା ଦାବି ନେଇ ରାଉରକେଲା ଇସ୍ପାତ କାରଖାନା ଶ୍ରମିକ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶ୍ରା ଛକରେ ଶହ ଶହ ସଂଖ୍ୟାରେ କର୍ମଚାରୀ ଏକଜୁଟ ହୋଇ ଆର୍ଏସ୍ପି ବିରୁଦ୍ଧରେ ନାରାବାଜି କରିଛନ୍ତି। ପ୍ରମୁଖ ଦାବି ଭିତରେ ରହିଛି 39 ମାସର ବକେୟା ଦରମା ପ୍ରଦାନ, ମେନ୍ ଗେଟ୍ ଓ 7 ତାଲାର ବାୟୋମେଟ୍ରିକ୍ ମେସିନ୍ ଉଚ୍ଛେଦ, 40% କଣ୍ଟ୍ରାକ୍ଚୁଆଲ ଶ୍ରମିକ ଛଟେଇ ବନ୍ଦ ଦାବି। ଏନେଇ ତୁରନ୍ତ କାରଖାନା କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଗକୁ ବିରାଟ ଆନ୍ଦୋଳନ ହେବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ସରକାରୀ ଜାଗାକୁ ଉଚ୍ଛେଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ଲୋକେ। ଦୀର୍ଘ ବର୍ଷ ଧରି ଜବରଦଖଲ ଥିବା ସରକାରୀ ଜାଗାକୁ ଉଚ୍ଛେଦ କରିବା ପାଇଁ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି। ଆଇନର ଆଶ୍ରୟ ନେଲେ। ତହସିଲ ଓ ବନ ବିଭାଗ ଉପସ୍ଥିତିରେ ଜବରଦଖଲରେ ଥିବା 42 ଡେସିମିଲ ଗ୍ରାମ୍ୟ ଜଙ୍ଗଲ ଜାଗାକୁ ଚିହ୍ନଟ କରିଛନ୍ତି ଗାଁ ଲୋକେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁଚିଳାଡାଙ୍ଗା ଗାଁରେ ଥିବା ନନ୍ଦିକେଶ୍ୱର ମହାଦେବ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ 42 ଡେସିମିଲ ଗ୍ରାମ୍ୟ ଜଙ୍ଗଲ କିସମର ଜାଗାକୁ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେଲା ଜବରଦଖଲ କରି ନିଜ ଅକ୍ତିଆରରେ ରଖିଥିଲେ, ଯେଉଁଥିପାଇଁ ନନ୍ଦିକେଶ୍ୱର ମହାଦେବଙ୍କ ମହାଶିବରାତ୍ରି, ପାଟପର୍ବ ଆଦି ବିଭିନ୍ନ ସମୟରେ ବହୁ ସମସ୍ୟା ଦେଖିବା ପାଇଁ ମିଳୁଥିଲା। ଏନେଇ ଗାଁ ଲୋକେ ଜବରଦଖଲ ଥିବା ସରକାରୀ ଜାଗାକୁ ମୁକ୍ତ କରିବା ପାଇଁ ଭୋଗରାଇ ତହସିଲଦାରଙ୍କ ନିକଟରେ ବର୍ଷେ ତଳେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଭୋଗରାଇ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବିଚିତ୍ରପୁର ରାଜସ୍ୱ ନିରୀକ୍ଷକ, ବନ ବିଭାଗ ଓ ପୁଲିସ ଉପସ୍ଥିତିରେ ସରକାରୀ ଜାଗା ମାପଚୁପ କରି ଉକ୍ତ 42 ଡେସିମିଲ ଜାଗାକୁ ଚିହ୍ନଟ କରାଯାଇଛି।
ପୋଖରୀର ପୁନରୁଦ୍ଧାର ପାଇଁ ଏକାଠି ହେଲେ ଗ୍ରାମବାସୀ। ଶହ ଶହ ବର୍ଷ ପୁରୁଣା ମହାଜନ ପୋଖରୀର ପୁନରୁଦ୍ଧାର ପାଇଁ ଏକାଠି ହୋଇଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗାଁରେ ରହିଥିବା ଏହି ପୋଖରୀ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ସମୟ ଧରି ଏହି ପୋଖରୀ ସଫେଇ ହୋଇନଥିବାରୁ ପାଣି ଦୂଷିତ ହେବା ସହିତ ପରିବେଶ ମଧ୍ୟ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। କେବଳ ସେତିକି ନୁହେଁ, ଦୀର୍ଘ 5 ବର୍ଷ ହେଲାଣି ପୋଖରୀଟି ଦଳ ଭର୍ତ୍ତି ହୋଇ ରହିଛି। ଏହି ପୋଖରୀ ଉପରେ ପ୍ରାୟ 2000 ଲୋକ ନିର୍ଭର କରିଥାନ୍ତି। ଗାଧୋଇବା ପାଇଁ ମଝିରେ ମଝିରେ ସ୍ଥାନୀୟ ଯୁବକମାନେ ପୋଖରୀଟିର କିଛି ଅଂଶ ସଫା କରି ଏହାକୁ ବ୍ୟବହାର କରିଥାନ୍ତି। ହେଲେ ପୋଖରୀଟିକୁ ସମ୍ପୂର୍ଣ୍ଣ ସଫା କରିବା ସମ୍ଭବ ହୋଇପାରୁନଥିବାରୁ ଏହି ପାଣିକୁ ବ୍ୟବହାର କରିବା ଲୋକଙ୍କ ପକ୍ଷେ ସମ୍ଭବପର ହୋଇପାରୁନି। ଏଣୁ ପୋଖରୀଟିକୁ ପୁନରୁଦ୍ଧାର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସେପଟେ ଏନେଇ ଡମପଡ଼ା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ସରପଞ୍ଚ।
ତ ବର୍ତ୍ତମାନ ଏହାର ପାଣି ମଧ୍ୟ ବିଷାକ୍ତ ହେଇଗଲାଣି। ତେଣୁ ଆମେ ଯେଉଁ ଯଦି କିଏ ୟୁଜ୍ କରୁଛନ୍ତି, ସେ ମାନେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହାକି ଆମ ଗାଁ ପାଇଁ ବି ବହୁତ ବଡ଼ ମାନେ କ୍ଷତିକାରକ ବୋଲି ସାବ୍ୟସ୍ତ ହେଉଛି। ଆଉ କିଛି ଆମର ଅପସନ୍ ବି ନାହିଁ, କାହିଁକିନା ଆମ ପାଖ ଆଖରେ ଆଉ ପୋଖରୀ ନାହିଁ। ତେଣୁ ସମସ୍ତେ ପ୍ରାୟ 2000 3000 ଲୋକ ୟା ଉପରେ ଡିପେଣ୍ଡ କରନ୍ତି। ତ ବାଧ୍ୟ ହେଇକି ସମସ୍ତେ ସେଇଠି ଗାଧଉଛୁ, ଆଉ କ'ଣ କରିବୁ?
ନିଶ୍ଚିନ୍ତ ଭାବରେ ଗ୍ରାମବାସୀଙ୍କର ଅସୁବିଧା ଯୋଗୁଁ ସେମାନେ ଅଭିଯୋଗ କରିଛନ୍ତି। ଆମେ ଯୋଡ଼େ ପୋଖରୀର ପୁନରୁଦ୍ଧାର ପାଇଁ ଚେଷ୍ଟା କରିଥିଲୁ। ଗୋଟେ ପୋଖରୀ ହେଇଯାଇଛି ଚମ୍ପାଦେଇ। ମହାଜନ ପୋଖରୀର ପ୍ଲାନ୍ ଚେଞ୍ଜ ହେବା ହେତୁ ଆମେ ସେ ପୋଖରୀଟି ପୁନରୁଦ୍ଧାର କରିପାରିଲୁ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଏବେ ବି ଆପଣଙ୍କ ମାଧ୍ୟମରେ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ପୋଖରୀର ପୁନରୁଦ୍ଧାର ପାଇଁ ଚେଷ୍ଟା କରନ୍ତୁ।
ପୁଣି ବିବାଦରେ ବାଲେଶ୍ୱର ଏଫ୍ଏମ୍ କଲେଜ। ଏଫ୍ଏମ୍ କଲେଜ ଓଡ଼ିଆ ବିଭାଗ ଏଚ୍ଓଡି ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବା ଭଳି ଅଭିଯୋଗ ଆସିଛି। ଏନେଇ ପୂର୍ବରୁ ଜଣେ ଛାତ୍ରୀ ରିଜୋନାଲ ଡିରେକ୍ଟରଙ୍କ ନିକଟରେ ବେନାମୀ ଚିଠିରେ ଅଭିଯୋଗ କରିଥିଲେ, ଯାହାର ତଦନ୍ତ କରୁଛି ଅନ୍ତରୀଣ ଅଭିଯୋଗ କମିଟି। ସମ୍ପୃକ୍ତ ପ୍ରଫେସରଙ୍କୁ ଏଚ୍ଓଡି ପଦରୁ ସାମୟିକ ଅନ୍ତର କରା ରଖାଯାଇଛି। ହେଲେ ଏନେଇ ତଦନ୍ତ ଚାଲିଥିବା ବେଳେ ସମ୍ପୃକ୍ତ ପ୍ରଫେସର ପିଲାମାନଙ୍କ ଦ୍ୱାରା ଛାତ୍ରୀଙ୍କ ହ୍ୱାଟ୍ସଆପ୍ରୁ ଚାଟ୍ ଡିଲିଟ୍ କରିବାକୁ କହୁଥିବା ନେଇ ପୁଣି ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏନେଇ ଆଇସିସି କମିଟି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବାର ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହୋଇଥିବା ବେଳେ ଉକ୍ତ ଛାତ୍ରୀଙ୍କୁ ପରୋକ୍ଷରେ ଚାଟ୍ ଡିଲିଟ୍ କରିବାକୁ କହୁଥିବା ଅଭିଯୋଗ ହୋଇଛି। ଏଥିସହିତ ପିଲାଙ୍କୁ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହା ସହ କ୍ଲାସ୍ରେ ଘଣ୍ଟା ଘଣ୍ଟା ସମୟ ନେଇ ପାଠ ପଢ଼ାଇବା ବଦଳରେ ଅଶ୍ଳୀଳ କଥା କହୁଥିବାର ମଧ୍ୟ ଅଭିଯୋଗ ଆସିଛି। ଅଭିଯୁକ୍ତ ପ୍ରଫେସର ସନ୍ତୋଷ ନାୟକଙ୍କ ବିରୁଦ୍ଧରେ 9 ଜଣ ଛାତ୍ରଛାତ୍ରୀ ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ନେଇ କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କନକ ନ୍ୟୁଜ୍ର ପ୍ରଭାବ, ବୃଦ୍ଧାଙ୍କ ଘରକୁ ଆସିଲା ବିଜୁଳି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର ଗାଁର 86 ବର୍ଷୀୟା ବୃଦ୍ଧା ମରୁଆ ସ୍ୱାଇଁଙ୍କ ଘରେ ବିଜୁଳି ସଂଯୋଗ ହୋଇଛି। କନକ ନ୍ୟୁଜ୍ରେ ଲଗାତାର ଖବର ପରିବେଷଣ ପରେ ବିଦ୍ୟୁତ୍ ବିଭାଗ ବୃଦ୍ଧାଙ୍କ ଘରକୁ ବିଜୁଳି ସଂଯୋଗ ଦେଇଛି। ଗଲା 30 ମାସ ହେଲା ବୃଦ୍ଧା ଜଣକ ବିଦ୍ୟୁତ୍ ସଂଯୋଗ ପାଇବା ପାଇଁ ବାରମ୍ବାର ବିଭାଗକୁ ଦୌଡ଼ିବା ପରେ ମଧ୍ୟ ବିଜୁଳି ସଂଯୋଗ ହୋଇପାରୁନଥିଲା। ତାଙ୍କ ସ୍ୱାମୀ 2007 ମସିହାରେ ମୃତ୍ୟୁବରଣ କରିଥିବା ବେଳେ 2011ରୁ 17 ଯାଏଁ ତାଙ୍କ ସ୍ୱାମୀଙ୍କ ନାଁରେ ବିଦ୍ୟୁତ୍ ବିଲ୍ ବକେୟା ଦାବି କରି ବିଜୁଳି କନେକ୍ସନ ଦେଉନଥିଲେ ବିଭାଗ। ଏବେ ବିଜୁଳି ସଂଯୋଗ ମିଳିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଆସିଲେ ଆଜି ଟିକେ ଖୁସି। କେତେ ଗରମରେ ଶୋଉଥିନୁ, ଶୋଇ ପାରୁନଥିନୁ ତ ଆସୁନଥିନୁ ଘରକୁ, ସେ ଦୁଆର ମୁହଁରେ ପଡ଼ୁଥିନୁ। ଆଜି ଟିକେ ଘରେ ଆସିକିରି ବସିଛି।
ବନ୍ୟଜନ୍ତୁ ଗିରଫ ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରିବା ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ 4ଟି ଦେଶୀ ବନ୍ଧୁକ ସହିତ ବାଇକ୍ ଜବତ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବନାଞ୍ଚଳରେ ଥିବା ପିଡ଼ାମାହା ଗାଁରେ ଜଙ୍ଗଲ ମଧ୍ୟରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରିବା ପଡ଼ିଲା ମହଙ୍ଗା। ସିର୍ଲା ପଞ୍ଚାୟତ ବଙ୍ଗେରୀ ଗ୍ରାମର ଲୁଟେରା ସିଂ, ମୁଠା ମାଝୀ, ଜିତୁ ମାଝୀ, ଫିନାସ ମଲ୍ଲିକ, ରାଜେନ୍ଦ୍ର ମାଝୀଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 4ଟି ଦେଶୀ ବନ୍ଧୁକ ସହିତ କ୍ୟାଟ୍ରିଜ୍, ଗନ୍ ପାଉଡର ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ବନ ବିଭାଗ। ବେଆଇନ ମାଟି ଚାଲାଣ ବେଳେ ଚଢ଼ାଉ। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ଗ୍ରାମରେ ମାଇନିଂ ବିଭାଗର ଚଢ଼ାଉ। ଚୋରା ମାଟି ଚାଲାଣ ବେଳେ ମାଟି ବୋଝେଇ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣିଜ ଅଧିକାରୀ। ଘଟଣାସ୍ଥଳରୁ 2ଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ଜବତ ହୋଇଛି। ସୂଚନା ଅନୁସାରେ ଦେଉଳା ଗ୍ରାମରେ ମାଟି ମାଫିଆମାନେ ଜେସିବି ଦ୍ୱାରା ମାଟି ଉତ୍ତୋଳନ କରି ଟ୍ରାକ୍ଟରରେ ଚୋରା ଚାଲାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଖବର ପାଇ ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା ଅଚାନକ ଚଢ଼ଉ କରିଥିଲେ। ତେବେ ମାଟି ମାଫିଆମାନେ ଟ୍ରାକ୍ଟରକୁ ନେଇ ପଳାଇ ଯାଉଥିବା ବେଳେ ଗାଡ଼ିଗୁଡ଼ିକ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଖଣି ଅଧିକାରୀ। ଚୋରା ମାଟି ଚାଲାଣ ରୋକିବା ପାଇଁ ଜୁନିୟର ଲଘୁ ଖଣିଜ ଅଧିକାରୀଙ୍କ ଏଭଳି କାର୍ଯ୍ୟ ମାଟି ମାଫିଆଙ୍କ ମଧ୍ୟରେ ଛନକା ପଶିଛି। କାଳବୈଶାଖୀର ତାଣ୍ଡବ, ଉଡ଼ିଲା ଟିଣ ଛପର ଘର, ଅଳ୍ପକେ ବର୍ତ୍ତିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କାମିଲିଗୁଡ଼ା ଗାଁରେ। ଗାଁର ତିଲୋତ୍ତମା ରଇତ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିନାହିଁ। ଏଣେ ତେଣେ କରି ଟିଣ ଛପର ପକାଇ ରହି ଆସୁଥିଲେ। ହେଲେ ଗତକାଲି ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ତାଙ୍କର ଘରର ଟିଣ ଛପର ଉଡ଼ିଯାଇଥିଲା। ଏବେ ଭଙ୍ଗା ଦଦରା ଘରେ ଜରିପାଲ ପକାଇ ରହିଛନ୍ତି ତିଲୋତ୍ତମା। ପୂର୍ବରୁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଆବାସ ଯୋଜନା ପାଇଁ ଗୁହାରି କରିଥିଲେ ମଧ୍ୟ ତାଙ୍କୁ ସୁବିଧା ମିଳିପାରିନାହିଁ। ଏବେ ଶୀଘ୍ର କିଛି ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି ତିଲୋତ୍ତମା।
ତାଙ୍କୁ ଆଉ କହିଲେ ଆଉ ଜେରକ୍ସ ଫେରକ୍ସ କରିବା ପାଇଁ କାହିଁ ମୁଣ୍ଡ ଗୋଟେ ଅଫିସରେ ଯାଅ ସେମିତି କହିଲା। ସେଥିପାଇଁ ସେ ତ ମୁଁ ତନିକି ରହିଲି, ଆଉ କଲିନି। ଆଉ ଏବେ ଲିଷ୍ଟ ଆଇଛି କହିଲା ଯେ କାହିଁ ଲିଷ୍ଟ ହେଲେ କାହିଁ ଆଉନାହାନ୍ତି କି କହୁନାହାନ୍ତି କି ଇନ୍ଦିରାବାସ ପାଇଁ ହେଲେ ଆଉ କହୁନାହାନ୍ତି। ଭାଙ୍ଗିଲା ସିନା, ଆଉ ମୁଁ କେମିତି ରହିବି ଏଠି? ଘର ଭିତରେ ରହିଥିଲି, ଆଉ ଘର ଭିତରେ ରହିଲା ବେଳେ ମୁଁ ଜାଣିଥିଲି ଯେ ଏପା ଉଡ଼େଇ ଦେଲା, ମୁଁ ମରିବି କହିଲା ବେଳେ ଆଉ ସେ କାନ୍ଥ ଭାଙ୍ଗିଲା। କାନ୍ଥ ହେଲେ ମୋତେ ପାଇଥାନ୍ତା, କିନ୍ତୁ ଭିତରେ ପଇଲି ରହିଲା। ଟିକେ ପାଲ ଟିକେ ଘୋଡ଼ିଥିଲି, ସେ ଭିତରେ ରହିଲି।
ଆବାସ ଯୋଜନାଟା ଆପ୍ଲାଏ କରାହେଇଛି ସାର୍, ସେଇଟା ଆସୁଛି ଆସୁଛି କହୁଛନ୍ତି, କାହିଁ ଆପ୍ଲାଏଟା ହେଇପାରୁନି। ଏମିତି ହେଇକିରି କାଲି 4:30 5ଟା ବେଳକୁ ବର୍ଷା ହେଲା। ବର୍ଷା ହେଲା ପରେ ପୁରା ଟିଣଟା ନେଇକି ଫିଙ୍ଗିଦେଲା ସାର୍। କେମିତି ରହୁଛନ୍ତି ସେ ବିଧବା ମାଆଟା ରହୁଛି ସେମିତି, ଆଉ ଘର ମିଳିଥିଲେ ସରକାର ଯୋଜନାରେ ଭଲ ହେଇଥାନ୍ତା ଆଉ।
ସୂଚନା ଅଧିକାର ଅଭିଯାନ ପକ୍ଷରୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି କାଳନ୍ଦୀ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ମନମୋହନ ପ୍ରହରାଜ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ କ୍ଷୀରୋଦ କୁମାର ରାଉତ, ସମ୍ମାନିତ ଅତିଥି ଭାବରେ ଓସାର ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଅଧିକାର ଆଇନ ବିଷୟରେ ଦ୍ୱାଦଶ ଓ ସ୍ନାତକ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଲକ୍ଷ୍ୟ ନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ ବା ଓସାର ଯାଜପୁର ଜିଲ୍ଲା ଶାଖା ତରଫରୁ ଗତ ଜାନୁଆରୀ ମାସ 25 ତାରିଖରେ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଓଡ଼ିଆ ଓ ଇଂରାଜୀ ଭାଷାରେ ବକ୍ତୃତା ଓ ରଚନା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାର 21 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ସାରୁମୂଳା ଜଙ୍ଗଲରେ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିଛନ୍ତି ବାଲିଆପାଳ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ। ତାପମାତ୍ରା ବଢ଼ୁଥିବାରୁ ମଣିଷ ପାଇଁ ପାଣି ସମସ୍ୟା ସୃଷ୍ଟି ହେଉଥିବା ବେଳେ ଜନ୍ତୁଙ୍କ କଥା ପଚାରେ ବା କିଏ? ଏଣୁ ଗ୍ରୀଷ୍ମ ପ୍ରବାହ ସମୟରେ ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ତରଫରୁ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ ସହିତ ପାଣିର ବ୍ୟବସ୍ଥା କରାଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।